ଆମେ ଆପଣମାନଙ୍କ ପାଇଁ କିଛି ନୂଆ ଖବର ଆଣିଛୁ, ଯାହାକି ଆପଣମାନଙ୍କର ଜାଣିବା ନିହାତି ଦରକାର। ତେବେ ବନ୍ଧୁଗଣ, କାଳିଆ ଯୋଜନାରେ ଆସିଛି ଆଉ ଏକ ବଡ଼ ଖୁସି ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଖୁବ୍ ଶୀଘ୍ର ଆପଣମାନଙ୍କର ଖାତାକୁ ଆସିବାକୁ ଯାଉଛି ଟଙ୍କା। ତେବେ କେଉଁ ତାରିଖ ସୁଦ୍ଧା ଆସିବ, ଏମିତି ବି କେଉଁମାନଙ୍କୁ ଆସିବ, ଏ ନେଇ ରହିଛି ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତେବେ ଆପଣ ଏସବୁ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ ଆମର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକଥା ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନାରେ କାହାକୁ ପଇସା ମିଳୁଛି ତ ଆଉ କାହାକୁ ପଇସା ମିଳୁନି। ଏମିତିକି କିଛି ଲୋକଙ୍କୁ କିଛି କିଛି କିସ୍ତି ମିଳିବା ପରେ ଆଉ କିଛି ପଇସା ଆସୁନାହିଁ। ତେବେ ଏହି ମଧ୍ୟରେ କାଳିଆ ଯୋଜନାରେ ଆସୁଛି ନୂଆ ସୂଚନା, ଆସିବାକୁ ଯାଉଛି ଟଙ୍କା। ତେବେ ଯଦି ଆପଣମାନେ ଭାବୁଥିବେ କେଉଁ ତାରିଖ ସୁଦ୍ଧା ଆସିବ, ଏକଥା ମଧ୍ୟ ଆପଣମାନେ ଜାଣିଥିବେ। ପୂର୍ବରୁ ସରକାରଙ୍କ ଘୋଷଣା ମୁତାବକ ନୂଆଖାଇ, ଏମିତିକି ଅକ୍ଷୟ ତୃତୀୟାରେ ପଇସା ବଣ୍ଟନ ହୁଏ, ଅର୍ଥାତ୍ ବର୍ଷର ଦୁଇଟି କିସ୍ତିରେ ଟଙ୍କା ମିଳେ। ତେବେ ନୂଆଖାଇ ଅବସରରେ ଆପଣମାନଙ୍କୁ 2000 ଟଙ୍କା ନୂଆଖାଇ ଉପଲକ୍ଷେ ଆପଣ ସମସ୍ତଙ୍କୁ ମିଳିଥିବ। ତେବେ କେଉଁମାନଙ୍କୁ କାଳିଆ ଯୋଜନାର ଟଙ୍କା ଆସିବ ବୋଲି ଭାବୁଥିବେ, ତେବେ କ୍ଷୁଦ୍ର ଚାଷୀ, ନାମ ମାତ୍ର ଚାଷୀ, ଏମିତିକି ଭୂମିହୀନମାନଙ୍କୁ ଆସିବ ଟଙ୍କା। ତେବେ ଯଦି ଲିଷ୍ଟ ଦେଖିବାକୁ ଚାହୁଁଥିବେ, ତେବେ ଆପଣମାନେ ଏହି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ସେଥିରେ ଆପଣମାନଙ୍କର ନାମ ତାଲିକା ଦେଖିପାରିବେ। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆମର ଏହା ରହିଥିଲା କାଳିଆ ଯୋଜନାର ସମ୍ବନ୍ଧରେ କିଛି ଖାସ୍ ଖବର, ଯାହା ଆପଣମାନଙ୍କର ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ତେବେ ଆମର ଏହି ଖବର ଆପଣମାନଙ୍କୁ କେମିତି ଲାଗିଲା, ତା ଆପଣମାନେ ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ।